କୁମାର ଦାସ, ଜ୍ଞାନୋଦୟ ଏକାଡେମୀର ପଦାର୍ଥ ବିଜ୍ଞାନ ଶିକ୍ଷକ।
ସାର୍, ଆପଣଙ୍କ ଏକାଡେମୀର କୃତିତ୍ୱ ବାବଦରେ ଆଜି ଯେଉଁ କାର୍ଯ୍ୟକ୍ରମ, କ'ଣ କହିବେ?
ଆଜ୍ଞା, ଆଜି +2 ସାଇନ୍ସର ଯେଉଁ ରେଜଲ୍ଟ ବାହାରିଛି, ସେଥିରେ ଜ୍ଞାନୋଦୟ ଏକାଡେମୀର ପୁଷ୍ପଲତା ସାହୁ 569 ନମ୍ବର ରଖିକି ଆମ ସମସ୍ତଙ୍କୁ ଗର୍ବାନ୍ୱିତ ମନେ କରିଛି ଏବଂ ସେଥିପାଇଁ ଆଜି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆମ ଅନୁଷ୍ଠାନର 25 ଜଣ ପିଲାଙ୍କ ଭିତରୁ 17 ଜଣ ଫାର୍ଷ୍ଟ ଡିଭିଜନରେ, ଛଅ ଜଣ ସେକେଣ୍ଡ ଡିଭିଜନରେ ଓ ଦୁଇ ଜଣ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ଗର୍ବିତ ଅଛୁ।
ପୁଷ୍ପଲତା ସାହୁ। ମୁଁ ଗୋବିନ୍ଦପୁର କଲେଜର ଛାତ୍ରୀ ଅଟେ ଏବଂ ଜ୍ଞାନୋଦୟ ଏକାଡେମୀରେ ଅଧ୍ୟୟନ କରୁଥିଲି ଏବଂ ମୁଁ 600ରୁ 569 ମାର୍କ ରଖିଅଛି। ଏଥିପାଇଁକି ମୁଁ ମୋ ଅଭିଭାବକଙ୍କ ସହିତ ମୋ ଟିଚରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି, କାହିଁକିନା ସେମାନଙ୍କ ସାହାଯ୍ୟ ଯୋଗୁଁ ଆଜି ମୁଁ ଏତେ ମାର୍କ ରଖିପାରିଛି। ଜ୍ଞାନୋଦୟ ଏକାଡେମୀର ସବୁ ଟିଚର ମାନେ, କେମିଷ୍ଟ୍ରିରେ ମଧ୍ୟ ତିନିଟା ଟିଚର ଅଛନ୍ତି, ଆମ ଫିଜିକ୍ସରେ ଦୁଇ ଜଣ ଟିଚର ଅଛନ୍ତି, ବିଜୟ ସାର୍, ଚିତ୍ତ ସାର୍ କେମିଷ୍ଟ୍ରିରେ, ଚିନ୍ମୟ ମ୍ୟାମ୍, ଦେବାଶିଷ ସାର୍ ଆଉ ଇଂଲିଶରେ ସଞ୍ଜୟ ସାର୍ ଆମକୁ ବହୁତ ହେଲ୍ପ କରନ୍ତି ସବୁଥିରେ ପାଠ ପଢ଼ିବାରେ। ଆଉ ତାଙ୍କ ଏଫର୍ଟସ୍ ଯୋଗୁଁ ହିଁ ଆମେ ଏତେ ପାଠ ଭଲ ଭାବେ ରେଜଲ୍ଟ ରଖିପାରୁଛୁ।
ମୋ ନାଁ ହେଉଛି ସ୍ମୃତି ପାତ୍ର। ମୁଁ ହେଉଛି ଗୋବିନ୍ଦପୁର HS ସ୍କୁଲର ଷ୍ଟୁଡେଣ୍ଟ ଏବଂ ଜ୍ଞାନୋଦୟ ଏକାଡେମୀର ଷ୍ଟୁଡେଣ୍ଟ। ଆଉ ମୁଁ +2 ସାଇନ୍ସରେ 600ରୁ 527 ମାର୍କ ଆଚିଭ୍ କରିଛି। ଏହା ପଛରେ ଆମ ଟିଚରମାନଙ୍କର ବହୁତ କୃତିତ୍ୱ ରହିଛି।